ସେତେବେଳେ ଯେଉଁ ରାଜା ମହାରାଜା ମାନେ ଯେଉଁ ଚାରୋଟି ଦ୍ୱାର କଥା ଚିନ୍ତା କରିଥିଲେ, ସେମାନେ କ'ଣ ଏତେ ବୋକା ଥିଲେ? ଏ ଯେଉଁ କଟା ଫଟା ପିନ୍ଧିକି ଗୋଟେ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛନ୍ତି, ଆପଣଙ୍କୁ କ'ଣ ଶୋଭା ଲାଗୁଛି? ଭଲ ଲାଗୁଛି ଆପଣଙ୍କୁ? ସମସ୍ତଙ୍କୁ କହିବି, ସେମାନେ ମଧ୍ୟ ଆଜ୍ଞା ଯେମିତି ଗାମୁଛା ପିନ୍ଧୁଛନ୍ତି ବା ପେଟଟି କାଢ଼ିକି ଯାଉଛନ୍ତି, ସେମାନେ ମଧ୍ୟ ଟିକେ ଶାଳୀନତା ରକ୍ଷା କରନ୍ତୁ। ବିଜେପି, ବିଜେଡ଼ି ବା କଂଗ୍ରେସ, ଇଏ ଆଜ୍ଞା ଶୁଣ୍ଢି ସାକ୍ଷୀ ମାତାଲ।
ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କୁ କିଏ ବା ଭଲ ନ ପାଏ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହାର ବା ମନ ବ୍ୟାକୁଳ ନ ହୁଏ? ଠିକ୍ ଏଇଥିପାଇଁ ବା ଏଇ ବ୍ୟାକୁଳତାର କଥା ଆମେ କାହିଁକି କହୁଛୁ ନା, ଯେବେଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲାଣି ବା ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିରର ଉନ୍ନତି ପାଇଁ ଏ ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରାଯାଇଛି, ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ଅନେକ ବାଦ ବିବାଦ ଦେଖାଦେଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ହୁଅନ୍ତୁ ବା ଯେଉଁମାନେ ସରକାରଙ୍କ ବିରୋଧରେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ ବା ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଧାଡ଼ି ଦର୍ଶନ କରିବା ପ୍ରସଙ୍ଗ ହେଉ ବା ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ପ୍ରସଙ୍ଗ ହେଉ, ନାନାଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହିତ ପ୍ରଶ୍ନ ମଧ୍ୟ କରିଥାନ୍ତି। ଏବଂ ଅନ୍ୟପଟେ ଜଗନ୍ନାଥ ସଂସ୍କୃତି ଯେହେତୁ ଏକ ସର୍ବଶ୍ରେଷ୍ଠ ସଂସ୍କୃତି, ତାକୁ ମଧ୍ୟ ବଞ୍ଚାଇ ରଖିବା ପାଇଁ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଏବଂ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ମଧ୍ୟ ଆଶା ରଖି କାହିଁ କେତେ ଦୂର ଭକ୍ତମାନେ ପୁରୀକୁ ଧାଇଁ ଆସନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ଯେବେଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ତା ପରଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇ ଏବଂ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପ୍ରସଙ୍ଗକୁ ନେଇ, ଏସବୁ ଦିଗକୁ ନେଇ ଅନେକ ବାଦ ବିବାଦ, ପ୍ରତିବାଦ ଏବଂ ନାରାବାଜି ମଧ୍ୟ ଅନେକ ସମୟରେ ଶୁଣିବାକୁ ମିଳେ। ରାଜରାସ୍ତାରେ ଅନେକ ଜଗନ୍ନାଥ ସେନାର କର୍ମକର୍ତ୍ତାମାନଙ୍କ କଥା କୁହନ୍ତୁ କିମ୍ବା ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଅନେକ ଭକ୍ତ ବା ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ରାଜରାସ୍ତାକୁ ଆସନ୍ତି, ସରକାରଙ୍କ ବିରୋଧରେ ନାରା ଦିଅନ୍ତି ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ଗୋଟେ ତୁମ୍ଭି ତୁଫାନ ହୁଏ ଏବଂ ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ତୁମ୍ଭି ତୁଫାନ ହୁଏ। ଖାଲି ଏତିକି ନୁହେଁ, ରାଜନୀତି ମଧ୍ୟ ଆକୁ ନେଇ ବା ଶ୍ରୀମନ୍ଦିର କଥାକୁ ନେଇ ବା ଜଗନ୍ନାଥଙ୍କ ସଂସ୍କୃତିର କଥାକୁ ନେଇ ମଧ୍ୟ ରାଜନୀତି ମଧ୍ୟ ଅନେକ ଉଷ୍ମତା ସେ ସମୟରେ ସୃଷ୍ଟି କରେ। ତେବେ ଆରି ବିଷୟରେ ଆଜି ଆମେ ତମାମ ଆଲୋଚନା କରିବା ଯେ କାହିଁକି ଲକ୍ଷାଧିକ ଭକ୍ତ ଯେଉଁମାନେ ପୁରୀକୁ ଧାଇଁ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ସେମାନେ କାହିଁକି ଅନେକ ସମୟରେ ଦର୍ଶନରୁ ବଞ୍ଚିତ ହୁଅନ୍ତି ବା ଅନେକ ସମୟରେ ଦୀର୍ଘ ସମୟ ଅପେକ୍ଷା କରନ୍ତି ଏବଂ ଅନ୍ୟପଟେ ଯେତେବେଳେ ଭିଭିଆଇପି ମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ କାହିଁକି ଅତି ସହଜରେ ଦର୍ଶନ କରନ୍ତି ଏବଂ ମନ୍ଦିରର ଯେଉଁ ଚାରିଦ୍ୱାର, ଯେଉଁ ପରିକଳ୍ପନା ନେଇ ମନ୍ଦିରର ଚତୁର୍ଦ୍ୱାରକୁ ଖୋଲାଯାଇଥିଲା ବା ଚତୁର୍ଦ୍ୱାର ନିର୍ମାଣ କରାଯାଇଥିଲା, ସେ ଦ୍ୱାର ଦେଇ କାହିଁକି ଭକ୍ତମାନଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ ଦର୍ଶନ କରିବା ପାଇଁ? ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ ସେନାର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି କାର୍ତ୍ତିକ ସାହୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କ'ଣ ତାଙ୍କର ମତ ରହିଛି, କାହିଁକି ଖୋଲାଯିବା ଦରକାର, ଖୋଲା ନଯିବାରୁ କ'ଣ ଅସୁବିଧା ହେଉଛି ଏବଂ ସାଧାରଣ ଭକ୍ତଟିଏ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବା ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ଏ ବିଷୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ ରିପୋର୍ଟର୍ସ ଟୁଡେର ନ୍ୟୁଜ୍ ରୁମ୍କୁ। ଆଜି ନ୍ୟୁଜ୍ ରୁମ୍ରେ ଆମେ ଏ ପ୍ରସଙ୍ଗ ରଖିଛୁ ଯେ ଯେହେତୁ ଦୀର୍ଘ ଦିନ ହେଲା ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ନେଇକି ଅନେକ ପ୍ରଶ୍ନ ଉଠୁଛି, ଅନେକ ଉତ୍ତର ମଧ୍ୟ ଆସୁଛି, ଅନେକ ଲୋକ ଖୋଲିବା ସପକ୍ଷରେ ଅଛନ୍ତି, ଅନେକ ବିପକ୍ଷରେ ମଧ୍ୟ ଅଛନ୍ତି, ଅନେକ ୟାକୁ ନେଇ ଯୁକ୍ତି ମଧ୍ୟ ବାଢ଼ୁଛନ୍ତି। ଆପଣଙ୍କ ଯୁକ୍ତି ପ୍ରଥମେ କ'ଣ ରହିବ ଯେ ଚାରିଦ୍ୱାର ପ୍ରକୃତରେ ଖୋଲାଯିବାର ଆବଶ୍ୟକତା ଅଛି? ଯଦି ଅଛି, କାହିଁକି ଅଛି, କ'ଣ ଅସୁବିଧା ହେଉଛି ଭକ୍ତମାନଙ୍କ ପାଇଁ ଏବଂ କେମିତି କରାଗଲେ ଏହା ସୂକ୍ଷ୍ମତାର ସହିତ ସ୍ଥୂଳତାର ସହିତ ଭକ୍ତମାନଙ୍କୁ ମଧ୍ୟ ସୁହାଇବ?
ଜୟ ଜଗନ୍ନାଥ। ମୁଁ ଜଣେ ଜଗନ୍ନାଥ ଭକ୍ତ ହିସାବରେ ବର୍ତ୍ତମାନ ଆଜି ମୁଁ ନିଜକୁ ଆପଣଙ୍କ ପାଖରେ ଅଛି। ରିପୋର୍ଟର୍ସ ଟୁଡେ ଏମିତି ଗୋଟେ ବହୁତ ବଡ଼ ପ୍ରସଙ୍ଗକୁ ନେଇଥିବାରୁ ମୁଁ ଧନ୍ୟବାଦ ଦେବି। କଥା ଉଠିଛି, ଆପଣ ଯେମିତି ମୋତେ ପଚାରୁଥିଲେ କିଛି ସମୟ ପୂର୍ବରୁ ଯେ ପୁରୀକି ପ୍ରତିଦିନ 5 ଲକ୍ଷ ଭକ୍ତ ପାଖାପାଖି ଆସନ୍ତି ଜଗନ୍ନାଥଙ୍କ ଦର୍ଶନ ଦେବା ପାଇଁ, ନେବା ପାଇଁ। ଜଗନ୍ନାଥ ହେଲେ ଜଗତର ନାଥ। ସିଏ କୌଣସି ଗୋଟିଏ, ତାଙ୍କୁ ଆମେ ଯଦି ପୁରା ବ୍ୟାଖ୍ୟା କରିବା, ସିଏ ଜନତା ମାନେ କୌଣସି ପର୍ଟିକୁଲାର ଜନତାଙ୍କର ନୁହଁ, ସିଏ ଗଣ ଦେବତା। ତେଣୁକରି ତାଙ୍କ ପାଖକୁ ପୃଥିବୀର ବିଭିନ୍ନ ପୃଷ୍ଠରୁ, ବିଭିନ୍ନ ଜାଗାରୁ ସମସ୍ତେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଆପଣ ଦେଖିବେ ଯେଉଁ ବିଗତ କିଛି ବର୍ଷ ହେଲା ଏ ଯେଉଁ ଆମର ଯେଉଁ ପ୍ରକଳ୍ପକୁ ନେଇ ସରକାର ଚାହିଁଲେ କେମିତି ଗୋଟେ ଭଲ ପରିବେଶ ତିଆରି କରାଯିବ, ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଭକ୍ତମାନଙ୍କୁ କେମିତି ସହଜରେ ସବୁ ପ୍ରକାର ଫ୍ୟାସିଲିଟିସ୍ ଦିଆଯିବ, ଆ ପାଇଁ ସରକାର ଯେତେବେଳେ ପଦକ୍ଷେପ ନେଲେ, କିଛି କଥାରେ ଆମେ ମଧ୍ୟ ସ୍ୱର ଉଠାଇଥିଲୁ, କିଛି କଥା ମଧ୍ୟ ଆମେ ସରକାରଙ୍କୁ ସପୋର୍ଟ କରିଥିଲୁ। କିନ୍ତୁ ଆପଣ ଯଦି ଦେଖିବେ, ଆମର ଆବାହକ ଶ୍ରୀଯୁକ୍ତ ପିକୁ ପଟ୍ଟନାୟକ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଜଗନ୍ନାଥ ମନ୍ଦିରର ଯେକୌଣସି ଅନିୟମତା ହୁଏ, ଆମେ ସବୁବେଳେ ସ୍ୱର ଉଠାଇଥାଉ। ବର୍ତ୍ତମାନ ଯେଉଁ କିଛି ଦିନ ହେଲାଣି ଆପଣ ଦେଖୁଥିବେ, ପୁରୀର ନାଗରିକ ମଞ୍ଚ ସମସ୍ତେ ମିଳିତ ଭାବରେ ଯାଇକି ସମସ୍ତେ ସିଗ୍ନେଚର କ୍ୟାମ୍ପେନ୍ କରି ଗୋଟେ ପ୍ରେସର ବିଲ୍ଟଅପ୍ କରିବା ଆରମ୍ଭ କଲେ ଯେ ଜଗନ୍ନାଥ ଚାରିଦ୍ୱାର ଖୋଲାଯାଉ। ମୁଁ ମଧ୍ୟ ଆଜ୍ଞା ସେଇ ସପକ୍ଷରେ ଅଛି। ଆମର ପୁରା ଅନୁଷ୍ଠାନ, ଖାଲି ମୁଁ ନୁହଁ, ଆପଣ ଯଦି ଦେଖିବେ, ସୁଦର୍ଶନ ଭାଇ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ହୁଅନ୍ତୁ ବା ଆପଣଙ୍କର ପୁରୀର MLA ହୁଅନ୍ତୁ ବା ଆପଣଙ୍କର ବିଭିନ୍ନ ଅନୁଷ୍ଠାନର ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସମସ୍ତେ ଆ ପଛରେ ଲାଗି ପଡ଼ିଥିଲେ ଯେ ଚାରିଦ୍ୱାର ଖୋଲାଯାଉ। ଆଜ୍ଞା, ସମସ୍ତଙ୍କର ଆଗ୍ରହ, ଆପଣ ଯଦି କୌଣସି ବି ଗୋଟେ କୌଣସି ମାନେ ଜାଗାରୁ କୌଣସି ଯାତ୍ରୀ ହେଉ ବା ଆପଣଙ୍କ ଭକ୍ତଟିଏ ହେଉ, ତାଙ୍କୁ ଯଦି ପଚାରିବେ, ସମସ୍ତେ ଚାହାନ୍ତି କେତେ ଜଲ୍ଦି ଜଗା ପାଖରେ ପହଞ୍ଚିବେ। କାହିଁକିନା ଆପଣ ଦେଖିବେ, ଆମର ଯେଉଁ ପୃଥିବୀରେ ଯେଉଁ 33 କୋଟି ଦେବତା ଆମେ ଯେଉଁ କହୁଛନ୍ତି ହିନ୍ଦୁ ଧର୍ମରେ, ଜଗନ୍ନାଥ ଏମିତି ଜଣେ ଠାକୁର ଯିଏକି ବାହୁକୁ ସବୁବେଳେ ଖୋଲିକି ଥାଆନ୍ତି। ସେ ସବୁବେଳେ କହୁଥାନ୍ତି, "ଆ, ତୁ ମୋ ପାଖକୁ ଆ।" ତେଣୁକରି ଏଇସବୁ ଯେଉଁ ଭାବନା ଯେଉଁ ଥାଏ, ଭକ୍ତ ମଧ୍ୟ ତାର ସେଇ ଯେଉଁ ବିଗ୍ରହର ରୂପ ଦେଖି ମଧ୍ୟ ସିଏ ପୁରା ବ୍ୟାକୁଳତା ସହିତ ପହଞ୍ଚିଗଲା ପରେ କେମିତି କେତେ ଜଲ୍ଦି ମୁଁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବି। କିନ୍ତୁ ଆପଣ ଦେଖୁଥିବେ, ବିଗତ କିଛି ବର୍ଷ ହେଲାଣି, ଏଇ ଯେଉଁ ଆମର କୋଭିଡ଼ ସମୟରୁ, ମହାମାରୀ ପରଠାରୁ ସରକାର ଗୋଟେ ନିୟମ କରିଦେଲେ କ'ଣ ନା କୋଭିଡ଼ ହେଉଛି, ତେଣୁକରି ଧାଡ଼ି ଲାଇନ୍ରେ ଯିବା ଟିକେ। ସେଟାକୁ ଆମେ ସ୍ୱାଗତ କରିଥିଲୁ, କାହିଁକିନା ସେତେବେଳେ ରିକ୍ୱାରମେଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ତ ବିଶ୍ୱ ସଂଗଠନ କହିଲା ଯେ କୋଭିଡ଼ ନାହିଁ, ତେଣୁକରି କାହିଁକି ଚାରିଦ୍ୱାର ଖୋଲାଯିବନି? ଯଦି ପୁରୀ ବାସୀଙ୍କ ପାଇଁ ବା ସହରବାସୀଙ୍କ ପାଇଁ ଗୋଟେ ଦ୍ୱାର ଖୋଲାଗଲା, ତାହେଲେ ଚାରି ଦ୍ୱାର ଖୋଲିବାର ଅସୁବିଧା କେଉଁଠି ରହିଲା? ଆହୁରି ମଧ୍ୟ ଯଦି ଚାରି ଦ୍ୱାର ଖୋଲାଯାଆନ୍ତା, ସମସ୍ତେ ସବୁ ପଟରୁ ଯେଉଁ ପଟୁ ଅଛନ୍ତି, ପୁରୀର ଖାଲି ସମସ୍ତେ ଯେ ପଶ୍ଚିମ ପଟେ ଅଛନ୍ତି, ବର୍ତ୍ତମାନ ପଶ୍ଚିମ ଦ୍ୱାର ପଟେ ଯାଉଛନ୍ତି, ତାମାନେ ପୂର୍ବ ପଟେ ନାହାନ୍ତି ବା ଉତ୍ତର ପଟେ ନାହାନ୍ତି ବା ଦକ୍ଷିଣ ପଟେ, ସେ କଥା ନୁହଁ। ତାପରେ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଦେଖନ୍ତୁ, ଯେତେବେଳେ ଜଣେ ଯାତ୍ରୀ ବାହାରୁ ଆସୁଛି, ଆମେ ଯଦି ନିଜ ମାନେ ଲୋକଙ୍କୁ ଯେମିତି ଆମର ଦେଖିବେ ମାନେ ଅଛନ୍ତି କିଛି ପଣ୍ଡା ପଡ଼ିଆରୀ, ସେ ପଇସା ନେଇକି ଛାଡ଼ି ଦେଉଛନ୍ତି। ଏଇଟା ଆଜ୍ଞା କେତେ ମାନେ ଗୋଟେ ଦୁଃଖ ଲାଗୁଛି। ମୁଁ ଗୋଟେ ଜଗନ୍ନାଥ ପ୍ରେମୀ ଆମ ଓଡ଼ିଆ ଭାବରେ କେତେ କଷ୍ଟ ଲାଗୁଛି ଏ ଜିନିଷଟା। ଆମେ କାହିଁକି ଅନ୍ୟମାନଙ୍କୁ ଗୋଟେ ଦେବା ଯେ ଆମେ ଲୋକାଲ, ଆମେ ଏଠିକାର ବାସିନ୍ଦା, ଆମକୁ ସବୁ ପ୍ରକାର ଫ୍ୟାସିଲିଟିଜ୍ ମିଳିବ? ଏଗୁଡ଼ା ସବୁ ଏଇଟା ଆମ ଜଗନ୍ନାଥ ସଂସ୍କୃତିରେ ନାହିଁ। ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ଆପଣ ଯେମିତି କହୁଥିଲେ ଭିଆଇପି କଲଚର କଥା, ମୁଁ ମଧ୍ୟ ଆପଣଙ୍କୁ କହିବି ଯେ ଆମର ଯେକୌଣସି ଗୋଟେ ଟିକେ ପ୍ରୋଟୋକଲ୍ ମେଣ୍ଟେନ୍ କରାହେଇକି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କୌଣସି ମନ୍ତ୍ରୀ ହୁଅନ୍ତୁ ବା ଆମର ଜଜ୍ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଭିଭିଆଇ କଲଚରରେ ନିଆଯାଉଛି। ସେତେବେଳେ ଆପଣ ଦେଖିଥିବେ, ବହୁତ ଭକ୍ତମାନେ ଆସିଥିବେ, ତାଙ୍କର ଯେଉଁ ମାନେ ଅନ୍ତରକୁ ଆମେ କଷ୍ଟ ଦେଉଛନ୍ତି। ଏଇଟା ଆଜ୍ଞା ଦେଖନ୍ତୁ, ଯିଏ ବି ହେଉନା କାହିଁକି, ସେ ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ଯିଏ ବି ହୁଅନ୍ତୁ, ସମସ୍ତେ ଆଜ୍ଞା ଜଗନ୍ନାଥ ମନ୍ଦିର ଭିତରେ ଭକ୍ତ। ସେଠି ଆମେ କାହିଁକି ଗୋଟେ ପାର୍ସିଆଲିଟି ତିଆରି କରୁଛନ୍ତି ଯେ ଇଏ ରାଷ୍ଟ୍ରପତି, ଇଏ ମୁଖ୍ୟମନ୍ତ୍ରୀ, ଆଙ୍କୁ ଗୋଟେ ଧାଡ଼ିରେ ନିଆଯିବ, ଆଙ୍କ ପାଇଁ ମାନେ ମନ୍ଦିର ଖାଲି କରାଯିବ? ଏସବୁ ଜିନିଷକୁ ଆଜ୍ଞା ଘୋର ବିରୋଧ କରୁଛୁ। ଆଉ ସବୁଠୁ ଦୁଃଖର କଥା ହେଲା, ଏଇ ଯେଉଁ ଚାରିଦ୍ୱାର ଖୋଲିବା ଦ୍ୱାରା ଲାଭ କ'ଣ ହେବ? ଆପଣ ଦେଖନ୍ତୁ ଯେ ଆମର ମନ୍ଦିର ପାଖାପାଖି 900 ବର୍ଷର ପୁରୁଣା ମନ୍ଦିର। 1180 ମସିହାରେ ଆରମ୍ଭ ହୋଇ 1196 ମସିହାରେ ଶେଷ ହୋଇଥିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଆମର ମହାରାଜା କରିଥିଲେ। ସେତେବେଳେ ଯେଉଁ ରାଜା ମହାରାଜା ମାନେ ଯେଉଁ ଚାରୋଟି ଦ୍ୱାର କଥା ଚିନ୍ତା କରିଥିଲେ, ସେମାନେ କ'ଣ ଏତେ ବୋକା ଥିଲେ? ସେତେବେଳେ ଯେଉଁ ବୁଦ୍ଧିଜୀବୀମାନେ ତାଙ୍କୁ ଯେଉଁ ମାନେ ଦେଇଥିଲେ ଯେ ଚାରିଟି ଦ୍ୱାର କରାଯାଉ, କାହିଁକିନା ସେତେବେଳର ଲୋକ ସଂଖ୍ୟା ବହୁତ କମ୍ ଥିଲେ। କିନ୍ତୁ ସେମାନେ ସେତେବେଳେ ଚିନ୍ତା କରିଥିଲେ ଯେ ଆଗକୁ ଜଗତର ନାଥ, ଆଙ୍କ ପାଖକୁ ସବୁଆଡ଼ୁ ଲୋକ ଆସିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଫ୍ଲାଇଟ୍ର ବ୍ୟବସ୍ଥା କରାଯାଉଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରାଯିବା ପାଇଁ ଚିନ୍ତା କରାଯାଉଛି। ତାମାନେ ଆମେ ଭକ୍ତ ସଂଖ୍ୟା ବଢ଼ାଉଛନ୍ତି, କିନ୍ତୁ ସେମାନଙ୍କୁ କହିବା 5 କିଲୋମିଟର ତୁମେ ଲାଇନ୍ରେ ଛିଡ଼ା ହୁଅ, ଖରା 43 ଡିଗ୍ରୀରେ ଛିଡ଼ା ହେଇକି ଗୋଡ଼ ଫଟକା କରି ତୁମେ ଦର୍ଶନ କର, ଏଇଟା କି ପ୍ରକାର କଥା?
ନାଇଁ, ଆପଣ ଯେଉଁ ଭିଭିଆଇପି ଦର୍ଶନ କଥା କହିଲେ ଯେ ଭିଭିଆଇପି ଦର୍ଶନ ବନ୍ଦ କରାଯିବା ଦରକାର, ପ୍ରୋଟୋକଲର ସମସ୍ୟା ଅଛି। ଅନ୍ୟପଟେ ଯଦି ଦେଖିବା, ଜଗନ୍ନାଥ ଟେମ୍ପଲ ପ୍ରଶାସନ ବା ମନ୍ଦିର ପ୍ରଶାସନ ମଧ୍ୟ ଏହାକୁ ବିରୋଧ କରୁନାହାନ୍ତି। କିନ୍ତୁ ଆପଣ ମନ୍ଦିର ପ୍ରଶାସନର ଯେଉଁ ନିଷ୍ପତ୍ତି ବିରୁଦ୍ଧରେ ଯାଉଛନ୍ତି, ଯେହେତୁ ଭିଭିଆଇପି ମାନେ ଆସୁଛନ୍ତି, କୌଣସି ଆଇଏଏସ୍ ଅଫିସର ହୁଅନ୍ତୁ, ବରିଷ୍ଠ ଅଧିକାରୀ ହୁଅନ୍ତୁ, ଜଜ୍ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ବି ହୁଅନ୍ତୁ, ଏମାନେ ଯେତେବେଳେ ଆସନ୍ତି, ଗୋଟେ ପ୍ରୋଟୋକଲରେ ତାଙ୍କୁ ନିଆଯାଏ, ମନ୍ଦିରରେ ଦର୍ଶନର ବ୍ୟବସ୍ଥା କରାଯାଏ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ବା ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତ ହିସାବରେ ଜଗନ୍ନାଥଙ୍କ ସାମ୍ନାରେ ସମସ୍ତେ ସମାନ, ଠିକ୍ କଥା, ଆମେ ଏକମତ ଏଥିରେ। କିନ୍ତୁ ଅନ୍ୟପଟେ ଯେଉଁ ପ୍ରୋଟୋକଲର କଥା ଉଠୁଛି ଏବଂ ଯେଉଁ ପ୍ରୋଟୋକଲ ପାଇଁ ମନ୍ଦିର ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ମଧ୍ୟ ହୁଅନ୍ତୁ, ଏସବୁ ଉପରେ ସେମାନେ ମଧ୍ୟ ଏତେ ଗୁରୁତ୍ୱ ଦେଉନାହାନ୍ତି। ଆପଣ ଏହା ଉପରେ ଏତେ ଫୋକସ୍ କରୁଛନ୍ତି ଯେ ଭିଭିଆଇପି ଦର୍ଶନ ବନ୍ଦ କରାଯାଉ। ଭିଭିଆଇପି ଦର୍ଶନଟା ପ୍ରକୃତରେ ଯଦି ବନ୍ଦ କରିବାକୁ ହେବ, ତାହେଲେ କେଉଁ ଭଳିଆ ପଦକ୍ଷେପ ନେଲେ ବନ୍ଦ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜନତା ଚାହିଁଲେ ଆଜ୍ଞା କୌଣସି କିଏ ଭିଆଇପି ନୁହନ୍ତି। ଜନତା ହେଲେ ସବୁବେଳେ ଭିଆଇପି। କାହିଁକିନା ଏମାନେ ଯେଉଁମାନେ ବି ଆପଣ ଦେଖିବେ, ସେ ମାନେ ଯେଉଁ ପୋଜିସନରେ ବସିଛନ୍ତି, ତାଙ୍କୁ ବସେଇବାର କାମ ଆମେମାନେ କରିଛନ୍ତି, ଆମେମାନେ ତାଙ୍କୁ ବସେଇଛନ୍ତି। ତେଣୁକରି ସେମାନେ ଆମର ସେବା କରିବା ପାଇଁ ଅଛନ୍ତି। ମୁଁ ସେ ପ୍ରସଙ୍ଗକୁ ଯାଉନି, ରାଜନୀତି କରିବାକୁ ଯାଉନି, କିନ୍ତୁ ମୋର ଧାର୍ମିକ କଥା ଅନୁସାରେ ଧର୍ମକୁ ଆମେ ଯଦି ଦେଖିବା, ଧର୍ମ କେତେବେଳେ କେଉଁଠି କହିନି କିଏ ସୁପରିୟର, କିଏ ମାନେ ତଳେ ଅଛି, କିଏ ଉପରେ ଅଛି, କାହାର ଆର୍ଥିକ ବଳ ଅଧିକ ଅଛି, କାହା ପାଖରେ ପାୱାର ଅଛି। କେବେ ଧର୍ମ ଆମକୁ ଶିଖେଇନି। ଧର୍ମ କହିଛି, ସନାତନ ଧର୍ମ କହିଛି ସମସ୍ତେ ସମାନ। ତେଣୁକରି ଏଠି ଆପଣ ଦେଖିବେ, ଆମ ରାଜା ମଧ୍ୟ ଯାଇକି ଛେରା ପହଁରା କରନ୍ତି। ଏଇଟା ଆମ ସଂସ୍କୃତି।
ତେଣୁ ସେ ଜାଗାରେ ଆମେ କାହିଁକି କହିବା ଯେ ଆପଣମାନେ ଯାଇପାରିବେନି, ବର୍ତ୍ତମାନ ଭିଆଇପି ଯାଉଛନ୍ତି? ତେଣୁକରି ଆମେ ସେ ଦୃଷ୍ଟିରୁ ଆମେ ତାଙ୍କୁ ସବୁବେଳେ ଚିନ୍ତା କରିବା ଯେ ନାଇଁ, ଏଇଟା ଠିକ୍ ନୁହଁ। ପରିବର୍ତ୍ତନ ହେଉଛି, ଆମେ କେତେ ଗୁଡ଼ିଏ ପରିବର୍ତ୍ତନ ହେଉଛି। ଆଜି ଲୋକ ଯେତେବେଳେ ଚାହିଁବେ, ଚେତିବେ, ସେତେବେଳେ ମଧ୍ୟ ଭିଆଇପି ଦର୍ଶନ କାହିଁ ବନ୍ଦ ହେବନି? ନିଶ୍ଚୟ ବନ୍ଦ ହେବ। ଏବେ ମୁଁ ସରକାରଙ୍କୁ କହିବି ଯେ ଦେଖନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ, ସେମାନେ ଯଦି ଜାଣିବେ ବା ଜାଣିବାକୁ ପାଉଛନ୍ତି ଯେ ପୁରୀର ଲୋକ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଦ୍ୱାର କରାହେଇଛି, ଅନ୍ୟ ଆମେମାନେ ସବୁ ଲାଇନ୍ରେ ଛିଡ଼ା ହେଇଛୁ, ଆମ ପିଲାମାନଙ୍କୁ ପରିବାରକୁ ଧରିକି ଆସିକି ହୋଟେଲ ଲଜ୍ ନେଇକି ପଇସା ଖର୍ଚ୍ଚ କରୁଛୁ, ସମୟ ଦେଇଛୁ ଏବଂ ଆମକୁ ମଧ୍ୟ ଗୋଟେ ଦର୍ଶନ ଠିକ୍ସେ ମିଳିବାକୁ ଆମକୁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି, ଆମ ସମୟ ନଷ୍ଟ କରାଯାଉଛି, ପଇସା ନଷ୍ଟ କରାଯାଉଛି, ନିଶ୍ଚୟ ତାଙ୍କୁ ଆଜ୍ଞା ବାଧୁଥିବ। ମୁଁ ଆଜ୍ଞା ଜଣେ ଓଡ଼ିଆ ଭାବରେ ମୁଁ ନିଶ୍ଚିତ ଆକୁ ବିରୋଧ କରୁଛି। ମୁଁ ଚାହୁଁଛି ଯେ ଆମେର ଯେଉଁ ସଂସ୍କୃତି ଅଛି, ଅତିଥି ଦେବ ଭବ, ମାନେ ଅତିଥିକୁ ଆମେ ଦେବତା ରୂପେ ପାଳନ କରନ୍ତି। ତେଣୁକରି ଆମେ ପ୍ରଥମେ ଚାହିଁବା ଦରକାର। ମୁଁ ପୁରୀବାସୀଙ୍କୁ ମଧ୍ୟ ନିବେଦନ କରିବି, ଆପଣମାନେ ମଧ୍ୟ କୁହନ୍ତୁ ନାଇଁ, ଆଗେ ବାହାର ଲୋକ ଯିବେ। କାହିଁକିନା ପୁରୀରେ ଯଦି ଆମର ଯାତ୍ରୀ ନ ଆସିବେ ବା ପୁରୀରେ ଆମର ଯଦି ମନ୍ଦିରକୁ ଠିକ୍ ରୂପେ ନ ଚାଲିବ, ପୁରୀ ଆଜ୍ଞା କିଛି ପୁରୀର ଅସ୍ତିତ୍ୱ ନାହିଁ, ପୁରୀର କିଛି ନାହିଁ। ତେଣୁକରି ଆମେ ସବୁବେଳେ ଚାହିଁବା ଯେମିତି ଆମର ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ବା ଯାତ୍ରୀ ଆସୁଛନ୍ତି, ଜଗନ୍ନାଥ ପ୍ରେମୀ ଆସୁଛନ୍ତି, ସମସ୍ତଙ୍କୁ କେମିତି ସହଜରେ ସୁଚାରୁ ରୂପେ ଗୋଟେ ଭଲ ଇମ୍ପ୍ରେସନ୍ କ୍ୟାରି କରିକି ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ। ଆମର ଯେଉଁ ମନ୍ଦିର ଯେମିତି ଅଛି, ଏଟା ଆପଣ ପୃଥିବୀ ପୃଷ୍ଠରେ କୌଣସି ଜାଗାରେ, କୌଣସି ଆପଣ ଭାରତ ସାରା ବୁଲି ଆସନ୍ତୁ, କୌଣସି ଜାଗାରେ ଏମିତିଆ ମନ୍ଦିର ପାଇବେନି। ଆମର ହେଲା ସିଷ୍ଟମ୍ ହେଲା ଆଜ୍ଞା, ଯିବେ ଖୋଲା ମନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପାଇଁ ଆମର ହେଲା ସଂସ୍କୃତି। ଆମେ ଜଗା ପାଖରେ କଥା ହେବା, ସେ ବା ଲୋକର ଠାକୁର, ସେ ଆମର ଜଣେ ଭାଇ, ବାପା, ବନ୍ଧୁ, ମାନେ ଯାହା କୁହନ୍ତୁ। ତେଣୁକରି ଆମେ ତାଙ୍କ ପାଖକୁ ଆମେ ମାନେ ସିଏ ଆମର କୌଣସି ସାର୍ ନୁହନ୍ତି ବା ଆମେ ତାଙ୍କର ଭୃତ୍ୟ ନୁହନ୍ତି, ସିଏ ଆମର ଜଣେ ଅତି ନିକଟତର ବନ୍ଧୁ, ସାଥୀ। ତେଣୁକରି ଆମେ ତାଙ୍କୁ ଯେତେବେଳେ ଯାଆନ୍ତି, ଆମର ସେ ଭାବନା ନେଇକି ଯାଆନ୍ତି। ମୁଁ ସେଥିପାଇଁ ମାନେ ସରକାରଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବି ଯେ ଆପଣ ଚାରୋଟି ଦ୍ୱାର ଖୋଲନ୍ତୁ। କ'ଣ ଆପଣଙ୍କର ସୁବିଧା ଅଛି, ଅସୁବିଧା ଅଛି, ଯଦି କିଛି ଅସୁବିଧା ଅଛି ଆପଣ କହୁନାହାନ୍ତି, ମାନେ କ୍ୟାମେରା ଆଗରେ ଆସି କୁହନ୍ତୁ ଯେ ଆଜ୍ଞା, ଏଇସବୁ ଅସୁବିଧା ଯୋଗୁଁ ଆମକୁ ଆଉ ଏତିକି ସମୟ ଦିଆଯାଉ, ଆମେ ଖୋଲିବୁ। ସେମିତି ନକରି ଆପଣ ଗୋଟେ ମାନେ ଜୋର ଜବରଦସ୍ତି, ଇଂରେଜ ଅମଳର ଶାସନ ଯେମିତି ଚାଲିଥିଲା, ଆମେ ବନ୍ଦ କରିଦେଲୁ, ପୁଣି ଖୋଲିବୁ, ଆମକୁ ରିକ୍ୱେଷ୍ଟ କରାଯାଉ, ଏସବୁ କ'ଣ ଚାଲିଛି ଫାର୍ସ?
ନାଇଁ, ସରକାର କହୁଛନ୍ତି ଯେ ଯେହେତୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି ଏବଂ ଚାରିଟା ଦ୍ୱାର ଖୋଲିବା ପାଇଁ ଏଥିପାଇଁ ସମ୍ଭବ ନୁହଁ, ଯେହେତୁ ଆପଣ ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଦେଖିଥିବେ, ଅନେକ ସ୍ଥାନରେ ମଧ୍ୟ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନରେ କାମ ଚାଲିଛି। ସେଥିପାଇଁ ସରକାର କହୁଛନ୍ତି ଯେ ଚାରିଟା ଦ୍ୱାର ଖୋଲିବା ସମ୍ଭବ ହେଉନାହିଁ ବର୍ତ୍ତମାନ ସମୟରେ। ଆପଣ କିଛି ଟେକ୍ନିକାଲ ପଏଣ୍ଟ କୁହନ୍ତୁ, ଯେଉଁଥିପାଇଁ ସରକାର କନଭିନ୍ସ ହେବେ ଯେ ନାଇଁ, ଚାରିଟା ଦ୍ୱାର ଖୋଲିଲେ ଖୋଲିବା ସମ୍ଭବ ବୋଲି।
ନାଇଁ, ଦେଖନ୍ତୁ, ମାନେ ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟକରଣ କାମ କରାଯାଉଛି, ଯେତେବେଳେ କାମ କରାଯାଉଛି, ସେପଟେ ଯେତେବେଳେ ଯିବା ଆସିବା କରିବେ ଯାତ୍ରୀମାନେ, ନିଶ୍ଚିତ ଅସୁବିଧା ହେବ। କିନ୍ତୁ ତାକୁ ଗୋଟେ ବେସ୍ କରିକି ଆମେ ବର୍ଷ ବର୍ଷ ଧରି ବନ୍ଦ କରିବା, ଏଇଟା ତ କୌଣସି ନିୟମ ନୁହଁ। ଯଦି ଆମର କନଷ୍ଟ୍ରକ୍ସନ୍ ହେଉଛି, କିଛି ନହେଲେ ଆପଣଙ୍କର କ'ଣ ଗୋଟେ 10 ଫୁଟ 8 ଫୁଟର ରାସ୍ତା ଆମେ ତିଆରି କରିପାରିବାନି? ଗୋଟେ ଧାଡ଼ି କରିକି ଯିବା ପାଇଁ ଗୋଟେ ବ୍ୟବସ୍ଥା କରିହେବନି? ଆପଣ ଦେଖନ୍ତୁ ବାହାର ମନ୍ଦିରମାନଙ୍କର କେମିତି ମାନେ ପୁରା ଶୃଙ୍ଖଳାରେ ମାନେ ଯାଇ ହେଉଛି। ତେଣୁକରି ଆମ ମଧ୍ୟ ଚାହିଁଲେ ଆଜ୍ଞା, ଶୁଣନ୍ତୁ, ସବୁ ହେଲା will power. ଆମେ ଯଦି ଚାହିଁବା, ଏ ମନ୍ଦିର ଆମର ଏତେ ବର୍ଷ ହେଲା ପଡ଼ି ରହିଥିଲା, ତାର ସୌନ୍ଦର୍ଯ୍ୟକରଣ ପାଇଁ ସରକାର, ରାଜ୍ୟ ସରକାର ଚିନ୍ତା କଲେ, ଏଇଟା ହେଇପାରିଲା। ତେଣୁକରି ଆମର ସେମିତି ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଦରକାର। ଆମେ ଚାହିଁଲେ ଆଜ୍ଞା ସବୁ ହେବ, କାହିଁକି ହେଇପାରିବନି?
ଅନ୍ୟପଟେ ଯଦି ଦେଖିବା ଯେ କିଛି ଦିନ ତଳେ ମନ୍ଦିରକୁ ଯେଉଁ ପ୍ରବେଶ, ଯେଉଁ ଭକ୍ତମାନେ ଯାଉଛନ୍ତି, ଅନେକ ଭକ୍ତ ମଧ୍ୟ ଆସୁଛନ୍ତି ବାହାରୁ, ରାଜ୍ୟ ବାହାରୁ ଅନେକ ଭକ୍ତ ଆସୁଛନ୍ତି, ସେମାନଙ୍କର ଶାଳୀନତା ବା ତାଙ୍କର ଯେଉଁ ଡ୍ରେସଅପ୍କୁ ନେଇକି ମଧ୍ୟ ସରକାର, ଗୋଟିଏ ସରକାର ହୁଅନ୍ତୁ, ଜଗନ୍ନାଥ ସଂସ୍କୃତି ହେଉ ବା ମନ୍ଦିର ଟ୍ରଷ୍ଟ ହେଉ, ଏମାନେ ସମସ୍ତେ ଗୋଟେ ନିୟମ ଆଣିଲେ ଯେ ଏଭଳି କିଛି ପର୍ଟିକୁଲାର କିଛି ପୋଷାକ ସେମାନେ ପରିଧାନ କରି ମନ୍ଦିର ଭିତରକୁ ଯାଇପାରିବେ ନାହିଁ, ଯେହେତୁ ସଂସ୍କୃତି ବା ଆଧ୍ୟାତ୍ମିକ ଭାବନା ଉପରେ ଗୋଟେ ପ୍ରଭାବ ପଡ଼ୁଛି ବୋଲି। ଏ ବିଷୟରେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, କିଛି ବରିଷ୍ଠ ସେବାୟତ ମଧ୍ୟ ଏହାକୁ ବିରୋଧ କରିଥିଲେ ମାନେ କ୍ୟାମେରା ଆଗରେ, ଏବଂ ସେମାନେ ମଧ୍ୟ ଅଡ଼ି ବସିଥିଲେ ଗୋଟେ ଡ୍ରେସ୍ କୋଡ଼୍ ଅଣାଯାଉ। ମୋତେ ଲାଗୁଛି ଯେ ଡ୍ରେସ୍ କୋଡ଼୍ କଥା ଆମେ କହିବାନି, କାହିଁକିନା ଡ୍ରେସ୍ କୋଡ଼୍ ଆମର ଗୋଟେ ସନାତନ ଧର୍ମରେ ଆମର ସେମିତି କୌଣସି ମାନେ ଲେଖାଯାଇନି। ଜଗନ୍ନାଥଙ୍କର ଯଦି ଆମର ଯଦି କି ମାଦଳା ପାଞ୍ଜି ଦେଖିବା ବା ଆମେ କୌଣସି ମାନେ କେଉଁଠି ସ୍ୱତ୍ତ୍ୱଲିପିରେ ଲେଖାଯାଇନି ଯେ ଆପଣଙ୍କର ଡ୍ରେସ୍ କୋଡ଼୍ କରାଯାଉ। କିନ୍ତୁ ଏହା ମୁଁ କହିବି, ମୁଁ ଏହାକୁ ଘୋର ବିରୋଧ କରିବି। ଏ ଯେଉଁ କଟା ଫଟା ପିନ୍ଧିକି ଗୋଟେ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛନ୍ତି, ଆପଣଙ୍କୁ ଗୋଟେ ଶୋଭା ଲାଗୁଛି? ଭଲ ଲାଗୁଛି ଆପଣଙ୍କୁ ଗୋଟେ? ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଆପଣ ହଁ ସି ବିଚ୍ରେ ବୁଲନ୍ତୁ, ଠିକ୍ ଅଛି, କିନ୍ତୁ ଏଇଟା ଆପଣ ମନ୍ଦିରକୁ ଯାଉଛନ୍ତି, ଗୋଟେ ସାତ୍ତ୍ୱିକ ଭାବ ଦରକାର। ଆପଣ ସେଇ ଅନୁସାରେ ଗୋଟେ ପୋଷାକ ପରିଚ୍ଛନ୍ନ ପିନ୍ଧି ବା ସେଇ ଧାର୍ମିକ ଭାବରେ ଆପଣ ଯାଆନ୍ତୁ, ଆପଣ ଦେଖିବେ ଅଧିକ ଶାନ୍ତି ପାଇବେ। ଖାଲି ମୁଁ ଯାତ୍ରୀଙ୍କ କଥା କହିବିନି, ଇଭିନ୍ ମୁଁ ଆମର ଯେଉଁ ଦୈତାପତିମାନେ ଅଛନ୍ତି ବା ପୂଜା ପଡ଼ିଆରେ ଅଛନ୍ତି, ସମସ୍ତଙ୍କୁ କହିବି, ସେମାନେ ମଧ୍ୟ ଆଜ୍ଞା ଯେମିତି ଗାମୁଛା ପିନ୍ଧୁଛନ୍ତି ବା ପେଟଟି କାଢ଼ିକି ଯାଉଛନ୍ତି, ସେମାନେ ମଧ୍ୟ ଟିକେ ଶାଳୀନତା ରକ୍ଷା କରନ୍ତୁ। ସେମାନେ ମଧ୍ୟ ଦେହକୁ କେମିତି ଘୋଡ଼େଇକି ଯିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆଜ୍ଞା, ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ଗୋଟେ ଧାର୍ମିକ ଅନୁଷ୍ଠାନକୁ କେମିତି ଧାର୍ମିକ ଭାବଟାକୁ ଆମେ ରଖିବା, ମେଣ୍ଟେନ୍ କରିବା। ତେଣୁକରି ତା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯିଏ ବି ଆମର ଯାଉଛନ୍ତି, ଜଗନ୍ନାଥ ପ୍ରେମୀମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ଯଦି କିଏ କଟା ଫଟା ପିନ୍ଧିଛନ୍ତି, ତାଙ୍କୁ ନିବେଦନ କରନ୍ତୁ, ତାଙ୍କୁ ବିନମ୍ର ସହିତ କୁହନ୍ତୁ, ଏ ପୋଷାକ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି? ପଦଟା ଆଟଲିଷ୍ଟ ଆମେ ଯଦି କହିବା ଆରମ୍ଭ କରିବା ସମସ୍ତେ, ତାହେଲେ ଆସ୍ତେ ଆସ୍ତେ ମୋତେ ଲାଗୁଛି ସମସ୍ତେ ମଧ୍ୟ ବୁଝିଯିବେ। କାହିଁକିନା ବର୍ତ୍ତମାନ ଯେଉଁ ମାନେ ଆପଣମାନଙ୍କର ଯେଉଁ ମିଡ଼ିଆ ଯେତିକି ଫାଷ୍ଟ ହେଇଯାଇଛି, ତେଣୁ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚିବ। ତେଣୁ ମୁଁ ବିନମ୍ର ସହିତ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଗୋଟେ ମିନିମମ୍ ଆଟଲିଷ୍ଟ, ଆମେ ତ ଧୋତି ପଞ୍ଜାବୀ ପିନ୍ଧିକି ଯାଇପାରୁନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି, କିନ୍ତୁ କଟା ଫଟା ଏ ଯେଉଁ ଆଜ୍ଞା, ଏଇଟା ବହୁତ ଅଶୋଭନୀୟ ଲାଗୁଛି, ଭଲ ଲାଗୁନି ଆଜ୍ଞା।
ନିଶ୍ଚିତ, ଆମେ ବି ଆଶା କରୁଛୁ ଯେ ଯେଉଁ ଭକ୍ତମାନେ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେମାନେ ମଧ୍ୟ ଆପଣଙ୍କ କଥାରେ କନଭିନ୍ସ ହେବେ ଏବଂ ଆପଣଙ୍କ କଥା ରଖିବାକୁ ଶତପ୍ରତିଶତ ଚେଷ୍ଟା କରିବେ। ଅନ୍ୟପଟେ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଶ୍ରୀମନ୍ଦିରକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସରକାରକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିଛି ପ୍ରଶ୍ନ, ବହୁତ ବଡ଼ ପ୍ରଶ୍ନ, ବଡ଼ ପ୍ରସଙ୍ଗ ମଧ୍ୟ ରତ୍ନଭଣ୍ଡାର କଥା। ଦୀର୍ଘ ଦିନ ହେଲା ରତ୍ନଭଣ୍ଡାର କଥା ଉଠୁଛି, ଅନେକ ଲୋକ ନେଇ ପ୍ରଶ୍ନ ଉଠାଉଛନ୍ତି, ସରକାରଙ୍କୁ ବାରମ୍ବାର କାଠଗଡ଼ାରେ ଛିଡ଼ା କରାଯାଉଛି, କାହିଁକି ରତ୍ନଭଣ୍ଡାର ଖୋଲାଯାଉନି, ଚାବି ଖୋଲିବା ପ୍ରସଙ୍ଗ, ଗୋଟେ କମିଟି, ରାଜ୍ୟ ସରକାରଙ୍କର ଗୋଟେ କମିଟି ଗଢ଼ିବା ପ୍ରସଙ୍ଗ, ଇନକ୍ୱାରି ରିପୋର୍ଟ, 100 କେତେ ପେଜ୍ର ଇନକ୍ୱାରି ରିପୋର୍ଟ, ତାକୁ ମଧ୍ୟ ଦବାଇ ଦିଆଗଲା, ରତ୍ନଭଣ୍ଡାର ଖୋଲାଗଲା ନାହିଁ, କେବଳ ପ୍ରଥମ ଦ୍ୱାରଟି ଖୋଲାଗଲା ଏବଂ କୁହାଗଲା ଯେ ଚାବି ହଜିଯାଇଛି, ସେଥିପାଇଁ ରତ୍ନଭଣ୍ଡାର ଖୋଲି ହେଉନି। ଏ ପ୍ରସଙ୍ଗ ଉପରେ ଆପଣଙ୍କର ମତାମତ କ'ଣ?
ଆଜ୍ଞା, ସବୁଠୁ ତ ଗୋଟେ ବଡ଼ ମାନେ ବିଚିତ୍ର ମୁଁ ଦେଖୁଛି ଯେ ଯେକୌଣସି କଥା ଯଦି ହେଉଛି, ସିଏ ଜଗନ୍ନାଥଙ୍କ ପାଇଁ ହେଉଛି, ଜଗନ୍ନାଥ ଚାହୁଁଛନ୍ତି, ଯଦି ନ ହେଉଛି, ସେ ଜଗନ୍ନାଥ ଚାହୁଁନାହାନ୍ତି। ଏଇଟା କହିକି ଆମେ ଯେମିତି ଆଜ୍ଞା କୁହନ୍ତି ଯେ ସବୁ ପାର ହେଇଯାଉଛନ୍ତି। କିନ୍ତୁ କଥା ଉଠିଛି ଆମର ଯେଉଁ ରାଜ୍ୟରେ, ପର୍ଟିକୁଲାର ଆମ ରାଜ୍ୟ କଥା କହିବି, ଆମ ରାଜ୍ୟରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ବିଜେପି, ବିଜେଡ଼ି ବା କଂଗ୍ରେସ, ଇଏ ଆଜ୍ଞା ଶୁଣ୍ଢି ସାକ୍ଷୀ ମାତାଲ। ଆଙ୍କ ଭିତରେ ଗୋଟେ ଆଜ୍ଞା ଏତେ ପ୍ରକାର ସବୁ ଅଛି, କୁଚକ୍ରି ଅଛନ୍ତି, ଆଙ୍କ ଭିତରେ ସବୁ ଏମିତି ମିଶିକି ଅଛନ୍ତି। ଏମାନେ ଗୋଟେ ଚାହିଁଲେ କ'ଣ ଏଇଟା ଗୋଟେ ଖୋଲିବାଟା ଗୋଟେ ବହୁତ ବଡ଼ କଥା ହେଇଯାଉଛି।
ଆପଣଙ୍କୁ କାହିଁ ଲାଗୁଛି ଯେ ଶୁଣ୍ଡି ସାକ୍ଷୀ ମାତାଲ ବୋଲି ତିନି ରାଜନୈତିକ ଦଳ?
ଆଜ୍ଞା ଦେଖନ୍ତୁ, ଏମାନେ କେତେବେଳେ ଯଦି ତାଙ୍କର ଯେତେବେଳେ ଦରକାର ପଡ଼ୁଛି, ସେ ଟିକେ କ୍ୟାମେରାକୁ ଆସିକି ଦୁଇ ଚାରି ପଦ କହିଦେଉଛନ୍ତି, ତାପରେ ଆଜ୍ଞା ସେଇ ଯେଉଁ ନିଦରେ ଶୋଇବା କଥା ସେଇ ନିଦରେ ଶୋଇପଡ଼ୁଛନ୍ତି। ଗୋଟେ ସେଇ ଟାଇପ୍ର ସଂଘର୍ଷ କାହିଁକି ହେବନି? ଯଦି ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି, ମାନେ ମୋର ଜଗନ୍ନାଥ କ'ଣ ମୋର ନୁହଁ? ସେ କ'ଣ ମାନେ ବିଜେଡ଼ି ପାର୍ଟିର, ବିଜେପି ପାର୍ଟିର, କଂଗ୍ରେସ ପାର୍ଟିର? ସମସ୍ତେ। ମୁଁ ସମସ୍ତଙ୍କୁ କହିବି, ନିବେଦନ କରିବି ଯେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମର ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ। ଆମେ ସମସ୍ତେ ନିବେଦନ କରିବା ଯେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ। ମହାମହିମ ମଧ୍ୟ ଆମ କଥା ଶୁଣନ୍ତୁ। ମୁଁ କ୍ୟାମେରା ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଯେ ମହାମହିମ ମହୋଦୟ, ଆପଣ ମଧ୍ୟ ରତ୍ନଭଣ୍ଡାର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର କିପରି ଖୋଲାଯିବ, ଆ ପାଇଁ ମଧ୍ୟ ଆପଣ ମଧ୍ୟ ଆପଣଙ୍କର ବାର୍ତ୍ତା ଦିଅନ୍ତୁ।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଶ୍ରୀଯୁକ୍ତ ସାହୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ଚାରି ଦ୍ୱାର ଖୋଲିବାର ପ୍ରସଙ୍ଗ ବା କେତେ ଯୁକ୍ତିଯୁକ୍ତ ଚାରି ଦ୍ୱାର ଖୋଲିବା ଏବଂ କେତେ ଆବଶ୍ୟକ ଚାରି ଦ୍ୱାର ଖୋଲିବା। ପ୍ରକୃତରେ ଆପଣମାନେ ମଧ୍ୟ ଅନେକ ସମୟରେ ଦେଖିଥିବେ, ମେଡ଼ିକାଲ ଛକଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପାଖାପାଖି 4ରୁ 5 କିଲୋମିଟର ରାସ୍ତା ଏବଂ ଏ ରାସ୍ତା ଲୋକାରମୟ ହୋଇଯାଏ ଯେତେବେଳେ ଭକ୍ତମାନେ ଦିନ 8ଟା 9ଟା ବେଳେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ପାଖକୁ ଆସନ୍ତି ବା ପୁରୀ ଧାମକୁ ଆସନ୍ତି। ଏକ ଲମ୍ବା ଲାଇନ୍, ଖରା, ବର୍ଷା, ଶୀତ, କାକର ସବୁ ସହି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଲୋକମାନେ, ଭକ୍ତମାନେ ଛିଡ଼ା ହୋଇଥାନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଭାବବିହ୍ୱଳର କଥା ଏବଂ ଭକ୍ତି ମନୋଭାବର କଥା, ଯେଉଁଥିପାଇଁ ଭକ୍ତ ଏହାକୁ ସହିଯାଏ। କିନ୍ତୁ ଅନ୍ୟପଟେ ଯେଉଁ ଅଭିଯୋଗ ସେ ଆଣୁଥିଲେ ଯେ ଯଦି ଏ କ୍ଷେତ୍ରରେ ଭିଭିଆଇପି ମାନେ ଆସୁଛନ୍ତି, ସେମାନେ କାହିଁକି ସିଧାସଳଖ ବା ଗୋଟେ ସର୍ଟକଟ୍ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ସର୍ଟକଟ୍ ଦେଇ ଭକ୍ତି ଉପାର୍ଜନ ବୋଧହୁଏ ଆମ ସଂସ୍କୃତିରେ ନାହିଁ ସେମିତି। ଏବଂ ଅନ୍ୟପଟେ ଚାରିଦ୍ୱାର ଏଇଥିପାଇଁ ଖୋଲାଯାଉ କହୁଛନ୍ତି ଯେ ଯେହେତୁ ଭକ୍ତମାନଙ୍କର ଅନେକ ସମାଗମ ହେଉଛି, ତେଣୁକରି ଭକ୍ତମାନଙ୍କ ପାଇଁ ଯଦି ଚାରିଟି ଦ୍ୱାର ଖୋଲି ଦିଆଯାଆନ୍ତା, ତାହେଲେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଖୁବ୍ କମ୍ ସମୟରେ ଜଗନ୍ନାଥଙ୍କୁ ଭକ୍ତଟିଏ ଦର୍ଶନ କରିପାରନ୍ତା। ଏବଂ ଏହା ସହିତ ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖିଲେ ଯେ ଦୀର୍ଘ ଦିନ ଭାବେ ପ୍ରସଙ୍ଗ ଉଠୁଛି ଏବଂ ରତ୍ନଭଣ୍ଡାରଟି ଖୋଲି ଦିଆଯାଉ, କାରଣ ଏହି ସୁନାବେଶ ସମୟରେ ମଧ୍ୟ ଅନେକ ସେବାୟତମାନେ ନେଇ ପ୍ରଶ୍ନ ଆଣିଥିଲେ ଯେ ମହାପ୍ରଭୁ କାହିଁକି ସେଇ ପୁରୁଣା ସୁନାକୁ ହିଁ ପିନ୍ଧିବେ ଯେତେବେଳେ ତାଙ୍କ ପାଖରେ ଏତେ ରତ୍ନ ଅଳଙ୍କାର ଅଛି। ଏନେଇ ମଧ୍ୟ ସେତେବେଳେ ପ୍ରଶ୍ନ ଉଠିଥିଲା ଏବଂ ତାକୁ ନେଇ ମଧ୍ୟ ରାଜନୀତି ଆପଣ ସେ ସମୟରେ ବିଜେପି ମଧ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ଏବଂ ଏନେଇ ପିଟିସନ୍ ମଧ୍ୟ ଦାୟର କରିଛି ଏବଂ ତା ନେଇ ଶୁଣାଣି ମଧ୍ୟ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଏବଂ ଏସବୁ ତମାମ ବିଷୟରେ ବା ତମାମ ଆଲୋଚନାର ବିଷୟବସ୍ତୁକୁ ନେଇ ଯେ ଆଲୋଚନା ଆମେ କରୁଥିଲେ ଯେ ପ୍ରକୃତରେ ଆପଣମାନେ ମଧ୍ୟ ଦେଖୁଥିବା ଦର୍ଶକମାନେ ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀ ରହିଥାଇପାରନ୍ତି, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥାଇପାରନ୍ତି। ତେବେ ଆପଣମାନଙ୍କର ପ୍ରତିକ୍ରିୟା ପ୍ରକୃତରେ କ'ଣ ରହିବା ଦରକାର ଯେ କାହିଁକି ଚାରିଦ୍ୱାର ଖୋଲା ହେବ ନା ନାହିଁ, ଯଦି ଖୋଲା ହେବ କାହିଁକି ଖୋଲା ହେବ ଏବଂ ରତ୍ନଭଣ୍ଡାର ଖୋଲିବ ନା ନାହିଁ, ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ରହିଛି ସେ ରତ୍ନ ଅଳଙ୍କାରରେ ମହାପ୍ରଭୁ ବେଶଭୂଷା କରିବେ କି ନାହିଁ ଏବଂ ଶାନ୍ତି ଶୃଙ୍ଖଳାର ଦର୍ଶନ ସହିତ ଏ ଯେଉଁ ଧାଡ଼ି ଦର୍ଶନ ବର୍ତ୍ତମାନ ହେଉଛି ଏବଂ ଭିଭିଆଇପି କଲଚରକୁ ଯେଉଁଭଳି ଭାବରେ ଆପଣା ଯାଉଛି ମନ୍ଦିର ତରଫରୁ ବା ମନ୍ଦିର ଟ୍ରଷ୍ଟ ତରଫରୁ, ତାକୁ ବନ୍ଦ କରାଯିବା ଉଚିତ କି ନାହିଁ, ଏ ତମାମ ପ୍ରଶ୍ନ ସହିତ ଆଜିର ନ୍ୟୁଜ୍ ରୁମ୍ ଆଲୋଚନାକୁ ଆମେ ଏଇଠି ସାରିବା ଏବଂ ଧନ୍ୟବାଦ ଦେବା ଶ୍ରୀଯୁକ୍ତ ସାହୁଙ୍କୁ, ଯିଏ ଆଜି ଶ୍ରୀମନ୍ଦିର ପ୍ରସଙ୍ଗରେ ବା ଜଗତରନାଥ ଜଗନ୍ନାଥଙ୍କ ନିଜ ଘର ବା ମନ୍ଦିର ପ୍ରସଙ୍ଗରେ ଆଜି ନିଜର ପ୍ରତିକ୍ରିୟା ରଖିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମ ସହିତ ଆବଣ୍ଟନ କଲେ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଆଜିର ନ୍ୟୁଜ୍ ରୁମ୍କୁ ଏଇଠି ସାରୁଛୁ। ଏବଂ ମନେ ରଖିବେ, ଯେଉଁ ପ୍ରଶ୍ନଗୁଡ଼ିକ ଆମେ ରଖିଲୁ ଏ ପ୍ରଶ୍ନରେ ଆପଣମାନଙ୍କର ଉତ୍ତର କ'ଣ ଏବଂ ଆପଣମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି ଯେ ମନ୍ଦିର ଖୋଲିବା, ମନ୍ଦିରର ଚାରିଦ୍ୱାର ଖୋଲିବା ଉଚିତ କି ନ ଉଚିତ, ସେ ନେଇ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ଉତ୍ତର ରଖିବେ। ସମୟ ସରିଛି, ଆଜିର ନ୍ୟୁଜ୍ ରୁମ୍କୁ ଏଇଠି ସାରୁଛୁ। ନମସ୍କାର।